ସିନେମା ଚାଲିଲେ ସମସ୍ତେ ଆଜ୍ଞା ଲାଗିପାରିବା ଭଲରେ। ଆହୁରି ବହୁତ ଜରୁରୀ କି ସବୁ ହଲ୍ ବଞ୍ଚିବା ଦରକାର।
ପ୍ରଥମେ ତ ବହୁତ ଦିନ ଧରି ଅପେକ୍ଷା କରିଥିବା ଅଡ଼ିଏନ୍ସକୁ କ'ଣ କହିବେ?
ଆଜ୍ଞା, ମୋର ସବୁ ଦର୍ଶକମାନଙ୍କୁ ମୁଁ ମୋର ହୃଦୟ ଭିତରୁ ବହୁତ ଭଲ ପାଇବା ଦେବା ପାଇଁ ଚାହିଁବି। ଆଉ ଆପଣମାନଙ୍କୁ ଏଥିପାଇଁ ବିଶେଷ କରି ଧନ୍ୟବାଦ ଆହୁରି ଦେବି କି ଆଜି ଯେତେବେଳେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି କର୍ମ, ସବୁ ଜାଗାରେ, ଖାଲି କଟକ ନୁହେଁ, ଭୁବନେଶ୍ୱର ନୁହେଁ, ପ୍ରତ୍ୟେକଟି ଜାଗାରେ ବହୁତ ହ୍ୟୁଜ୍ ରେସ୍ପନ୍ସ ଆମେ ପାଉଛୁ। ଆଉ ସେଇଟା ହିଁ ଥିଲା, ମାନେ ମୋତେ ଲାଗୁଛି ଆମର କର୍ମର କଠିନ ପରିଶ୍ରମର କର୍ମର ଫଳ। ସିନେମା ଆପଣମାନଙ୍କୁ ଭଲ ଲାଗୁଛି। ସିନେମା ବିଷୟରେ ବେଶୀ କିଛି କହିପାରିବିନି, ଯେହେତୁ ସସ୍ପେନ୍ସ ମୁଭି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି କି ନିଜେ ଦେଖିକି ଆସିଲା ପରେ ବି ତାର ଯେଉଁ କ୍ରିମ୍ ମେନ୍ ସସ୍ପେନ୍ସ ଯେଉଁଟା, ତାକୁ କାହାକୁ କହିବେ ନାହିଁ। ସମସ୍ତେ ଦେଖିବାକୁ ଆସନ୍ତୁ, ଚେଷ୍ଟା କରନ୍ତୁ। ଓଡ଼ିଆ ସିନେମା ଯଦି ଥିଏଟରକୁ ଆସିଲେ, ତାହେଲେ ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପ ଆହୁରି ଆଗକୁ ବଢ଼ିବ। ଆମେମାନେ ଆହୁରି ଉତ୍ସାହିତ ହେବୁ ଆଗକୁ ଆହୁରି ଭଲ ଭଲ ସିନେମା କରିବା ପାଇଁକି। ନିଶ୍ଚିତ ଭାବରେ ହେବା ଉଚିତ, ହେବା ଜରୁରୀ। ଆଉ ଆଶା ବିଶ୍ୱାସ ଅଛି। ତେଣିକି କର୍ମର ଫଳ ତ ଦର୍ଶକମାନଙ୍କ ହାତରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଧ୍ୟମରେ ଆମକୁ ଯାହା ଫଳ ଦେବେ। ମୁଁ ଜୀବନ ଥିବା ଯାଏ ମୋର ପରିବାର ସହିତ ଯୋଡ଼ି ହେଇକି ରହିବି। ଯେଉଁମାନେ ଫ୍ୟାନ୍ସ ବୋଲି ନିଜର ନିଜ କହୁଛନ୍ତି ମୋର, ମୁଁ ସେମାନଙ୍କୁ ମୋର ପରିବାର ଭଳିଆ ମାନେ। ଆଉ ବହୁତ ଗ୍ୟାପ୍ ମୋର ରହିଯାଇଥିଲା। ନିଶ୍ଚିତ ଭାବରେ 6 ବର୍ଷ ପରେ ଦଶହରାରେ ମୋର ସିନେମା ରିଲିଜ୍ ହେଇଛି। ମୋତେ ଯାହା ଖୁସି ଲାଗୁଛି, ମୋତେ ଯାହା ଫିଲ୍ ହେଉଛି, ସେଇଟା ମୁଁ ଜାଣିଛି। କହିଲେ ମାନେ ପ୍ରକୃତରେ କହିହେବନି ପ୍ରତ୍ୟେକଟି ଜିନିଷକୁ properly, but I am obliged. ମୁଁ ଋଣୀ ରହିବି ଆପଣମାନଙ୍କର ଭଲ ପାଇବା ଆଗରେ। ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ପ୍ରତି ପର୍ବପର୍ବାଣୀରେ ଯେତେବେଳେ ଭଲ ସିନେମା କିଛି ମୋତେ କିଛି ପ୍ରୋଜେକ୍ଟ ପାଇଲି, ନିଶ୍ଚିତ ଭାବରେ ତାକୁ କରିବାକୁ ଚେଷ୍ଟା କରିବି ଏବଂ ଭଲ ସିନେମା କରିବାକୁ ଚେଷ୍ଟା କରିବି and ସବୁବେଳେ ଓରିଜିନାଲ୍। ସେଟା ହେଉଛି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଧ କରିଥିଲେ ବୋଲି ଦ୍ୱାପର ଯୁଗରେ ସେଇ ବଳି ଜାରା ଶବର ରୂପରେ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ଶରାଘାତ କରିଥିଲେ। ଯେତେବେଳେ ଭଗବାନ ବି ସ୍ୱୟଂ ଜନ୍ମ ନେଲେ ବା ଅବତାର ନେଲେ, ନିଜ କର୍ମର ଫଳ ପାଆନ୍ତି, ତାହେଲେ ମଣିଷ ବା କିଏ? ଆମେମାନେ ତୁଚ୍ଛ, କିଛି ବି ନୁହଁ। ତ ଆମକୁ ସମସ୍ତ ନିଜ ଜୀବନରେ ଭଲ କର୍ମ କରିବାର ଅଛି। ଭଲ କର୍ମ କରିଚାଲିବା, ଫଳ ସିଏ ଦେବେ ଆମକୁ। ଚିରିଙ୍ଗ ଚିରିଙ୍ଗ ଆଜ୍ଞା, ଚିରିଙ୍ଗ ଚିରିଙ୍ଗ କୁହନ୍ତୁ, ଧିତାଙ୍ଗ ଧିତାଙ୍ଗ ବି କୁହନ୍ତୁ, ମାନେ ପ୍ରତ୍ୟେକଟି ଚାର୍ଟ ବଷ୍ଟର୍ସରେ ମାନେ ଏଇଟା ଲିଡ୍ କରୁଛି, ଟ୍ରେଣ୍ଡ କରୁଛି। ଚିରିଙ୍ଗ ଚିରିଙ୍ଗର ଯେଉଁ record breaking number of reels Odia ସିନେମାର ଗୀତରେ ଦେଖିବାକୁ ଯେଉଁ ମିଳିଲା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ ଗୌରବର କଥା। ଆଉ ଓଡ଼ିଶାରେ ବି ସମସ୍ତେ କରିଛନ୍ତି, ନନ୍ ଓଡ଼ିଆଜ ବି, ବାହାରେ ଥିବା ଲୋକ ଯେଉଁମାନେ, ସେମାନେ ବି କରିଛନ୍ତି। ସାରା ବିଶ୍ୱରେ ଯେଉଁଠି ଓଡ଼ିଆ ବି ରହୁଛନ୍ତି, ସେମାନେ କରିକି ମଧ୍ୟ ରିଲ୍ସ ସେୟାର କରିଛନ୍ତି। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ହୃଦୟରୁ ବହୁତ ଭଲ ପାଇବା ଦେବା ପାଇଁ ଚାହୁଁଛି। ଆଉ ଚିରିଙ୍ଗ ଚିରିଙ୍ଗ କଣ୍ଟେଷ୍ଟ ଏବେ ବି ସରିନାହିଁ। ଦିତାଙ୍ଗ ଦିତାଙ୍ଗ, ଚିରିଙ୍ଗ ଚିରିଙ୍ଗ କଣ୍ଟେଷ୍ଟ ସରିନାହିଁ। ଗୋଟେ ସ୍ପେଶାଲ ସରପ୍ରାଇଜ୍ କଣ୍ଟେଷ୍ଟ ନେଇକି ଆମେ ଆଜିକାଲି ଭିତରେ ହିଁ ଆପଣଙ୍କ ପାଖକୁ ପୁଣି ଆସୁଛୁ।
ଆଚ୍ଛା, ଆଉ ଗୋଟେ କଥା କହିବେ, ଭିଉର୍ସଙ୍କ ଫିଡ଼ବ୍ୟାକ୍ ବି ମାଗିବେ କେମିତି ଲାଗିଲା?
ଆଜ୍ଞା?
ଭିଉର୍ସଙ୍କ ଫିଡ଼ବ୍ୟାକ୍ ବି ମାଗିବେ, କେମିତି ଫିଲ୍ମ ଲାଗିଲା ସେମାନେ ଜଣାନ୍ତୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସିନେମା ପ୍ରକୃତରେ ଦେଖିବାକୁ ଆପଣ ଆସୁଛନ୍ତି, ବୁକ୍ ମାଇ ଶୋକୁ ଯାଆନ୍ତୁ, ଟିକେଟ୍ସ ବୁକ୍ କରନ୍ତୁ, ଥିଏଟରକୁ ଆସନ୍ତୁ, ଦେଖନ୍ତୁ। ଆଉ ସିନେମା ଯେମିତି ଲାଗୁଛି ଆପଣଙ୍କୁ, ଯଦି ଭଲ ଲାଗୁଛି, ତାହେଲେ ଦୟାକରିକି ବୁକ୍ ମାଇ ଶୋ ବା ଆଇଏମ୍ଡିବିରେ ଯାଇକି ନିଜର ରିଭ୍ୟୁ ଦିଅନ୍ତୁ। ଯଦି ମନ୍ଦ ବି ଲାଗୁଛି, ତାହେଲେ ବି ଦିଅନ୍ତୁ। ବଟ୍ ଜେନ୍ୟୁନ୍ ଅନେଷ୍ଟ ରିଭ୍ୟୁ ଦେଲେ ଆମେ ଆମ ନିଜକୁ ବୁଝିପାରିବା, ନିଜ କାମ ବିଷୟରେ ଜାଣିପାରିବା। ଆଉ ଯଦି କେଉଁଠି ବି ଆମର ଭୁଲ ତ୍ରୁଟି ରହିଥିବ, ଆମେ 100% ଭଲ କେବେ କରିନଥିବୁ, ତ ଯେଉଁଠି କିଛି ଭୁଲ ତ୍ରୁଟି ରହିଥିବ, ତାକୁ ଆଗାମୀ ଦିନରେ ସୁଧାରିବାକୁ ଆମେ ଚେଷ୍ଟା ମଧ୍ୟ କରିବୁ। ମାମି ତ ଆଜି ବି ଆସିଛି। ଆଉ ମୁଁ ଯେମିତି କାଲି ବି କହିଥିଲି, ଆଜି ବି କହୁଛି, ଆପଣମାନେ ବି ତାକୁ ପଚାରିଥିଲେ ଯେତେବେଳେ, ସେ ସେୟା କହିଲା, ମୋତେ ବହୁତ ଭଲ ଲାଗିଲା। ତ ମାମିକୁ ମୋର ମାନେ ଏଇଟା ତ ନିଶ୍ଚିତ ଭାବରେ ତାକୁ ଭଲ ଲାଗିଛି, ମୁଁ ସିଓର ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତେ ଯେତେବେଳେ କହୁଛନ୍ତି। ବଟ୍ ମାମିକୁ ମୋତେ ଲାଗେ କି ମୋର ଅତି ବେକାର କେଉଁଠି ଗୋଟେ ଆକ୍ଟିଂ ବି କରିଥିବି, ସେଇଟା ଦେଖେଇଦେବେ ମାମିକୁ କି ଆଜ୍ଞା କେମିତି କରିଛି ଫାପୁନ, ସେ କହିବ ତାକୁ ବଢ଼ିଆ ଲାଗେ, ବହୁତ ବଢ଼ିଆ କରିଛି। ସିଏ ମାନେ ତାର ଭଲ ପାଇବା ଏକଦମ ମା ପ୍ରତି, ମା ବାପାଙ୍କର ଭଲ ପାଇବା ଅଲଗା ପ୍ରକାର ଥାଏ। ତ ସେଇଭଳିଆ ସିଏ ହିଁ ବହୁତ ଆଶୀର୍ବାଦ କରୁଛି। ସିଏ ଆଜି ବହୁତ ଖୁସି କି ମୋ ସିନେମା ବହୁତ ଦିନ ପରେ ଦଶହରାରେ ଆସିଛି। ବାପା ମା ଦୁଇ ଜଣଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ଏଠି ଆସିଛି। ସମସ୍ତ ଗୁରୁଜନମାନଙ୍କଠୁ ବି ମୁଁ ଆଶୀର୍ବାଦ ପ୍ରାର୍ଥନା କରୁଛି। ଆପଣମାନଙ୍କର ଆଶୀର୍ବାଦ ଥାଉ। କର୍ମ ସିନେମା ଦେଖିବାକୁ ଆସନ୍ତୁ। ଆଉ ଆମର ଯେଉଁ ମେକର ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ପ୍ରଯୋଜିକା, ଦୁଇ ଜଣ ଯାକ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଟିମ୍, ୟଙ୍ଗ ଟିମ୍ କାମ କରିଛନ୍ତି। ଫିଲ୍ମରେ ବହୁତ ୟଙ୍ଗ ଷ୍ଟାର୍ସ ବି ଇଣ୍ଟ୍ରୋଡ୍ୟୁସ୍ ବି ହେଇଛନ୍ତି ଗୁଡ଼ାଏ। କୌଣସି ଅଭିନେତା ବା ଅଭିନେତ୍ରୀ କାହାଠୁ ବି କମ୍ ନାହାନ୍ତି। ଏତେ ସୁନ୍ଦର ଅଭିନୟ କରିଛନ୍ତି, ସବୁ କାମ କରିଛନ୍ତି।
କାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଇଥିଲା ଆଣ୍ଡ ସମସ୍ତଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି ଆଣ୍ଡ ଏବେ ଆମେ ଆମର କର୍ମ କରିସାରିଛୁ। ଆପଣ ସମସ୍ତଙ୍କୁ ଏବେ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ଆସନ୍ତୁ, ହଲ୍ରେ ଫିଲ୍ମ ଦେଖନ୍ତୁ। ଆଉ ଭଲ ହେଇଛି, ମନ୍ଦ ହେଇଛି, ସେଇଟା ଆପଣ ଡିସାଇଡ଼୍ କରିବେ। ଯଦି ଖରାପ ହେଇଥିବ, ତାହେଲେ ଆମେ ଚେଷ୍ଟା କରିବୁ ନେକ୍ସଟ ଫିଲ୍ମରେ ଭଲ କରିବା ପାଇଁ।
ସ୍ପେଶାଲି ସମସ୍ତଙ୍କର ଯିଏ
ଆଉ ଯଦି ଭଲ ହେଇଥିବ, we are very grateful. Thank you.
Specially ଯିଏ ସମସ୍ତଙ୍କର ମେନ୍ ଆଟ୍ରାକ୍ସନ୍ ନାୟକ, ତାଙ୍କ ବିଷୟରେ କ'ଣ କହିବେ, ଅନୁଭବଙ୍କ ବିଷୟରେ?
ଡେଫିନେଟଲି ସରଙ୍କ ସାଙ୍ଗରେ this is my first film. ଗୋଟେ ବହୁତ ହି ସ୍ପେଶାଲ୍ ଆଣ୍ଡ ବହୁତ ହି ସୁନ୍ଦର ଅପରଚ୍ୟୁନିଟି। ବହୁତ ଖୁସି ଲାଗିଲା ସରଙ୍କ ସାଙ୍ଗରେ କାମ କରିକି। I Hope A pairing ଆଉ ଏ କେମିଷ୍ଟ୍ରି ସମସ୍ତଙ୍କୁ ଭଲ ଲାଗିବ।